ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ ପୂଜା ପାଠ ମନ୍ତ୍ର ଯନ୍ତ୍ର ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ ସାଧନା, ସିଦ୍ଧି ଏସବୁ କ'ଣ? ସାଧନା କାହାକୁ କୁହାଯାଏ? ପ୍ରଥମେ ସିଦ୍ଧି କାହାକୁ ପ୍ରାପ୍ତି କରାଯାଏ? ସମସ୍ତେ ଦର୍ଶକମାନେ, ଯେଉଁ ଦର୍ଶକମାନେ ମୋର ଏଇ ଚ୍ୟାନେଲ ଦେଖୁଛନ୍ତି, କେତେକ ଦର୍ଶକ ପଚାରୁଛନ୍ତି ପ୍ରଶ୍ନ ଯେ ଆମେ ଏ ସାଧନା କରିପାରିବୁ? ମା କାଳୀଙ୍କ ସାଧନା କରିପାରିବୁ? ମା ତାରାଙ୍କ ସାଧନା କରିବୁ? ମା ବଗଳାମୁଖୀ ମାଙ୍କର ସାଧନା କରିବୁ? ମା କର୍ଣ୍ଣପିଶାଚ ସାଧନା କରିବୁ? ଏସବୁ ସାଧନା କରିବା ପୂର୍ବରୁ କେଉଁ ସାଧନା କରାଯାଏ? କାରଣ ସବୁ ସାଧନାର ମୂଳ କେନ୍ଦ୍ର ହେଉଛି ଶରୀର। ଶରୀର ନେଇ ସାଧନା କରାଯାଏ। ଆମ ଶରୀରରେ ଥିବା ପ୍ରତ୍ୟେକ ଯେଉଁ ପଞ୍ଚବିଂଶ ତତ୍ତ୍ୱ, 25 ତତ୍ତ୍ୱ, 25 ତତ୍ତ୍ୱ ମଧ୍ୟରୁ ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଏ ପଞ୍ଚତତ୍ତ୍ୱ ଏ ଶରୀରରେ, ଆମର ନିଜ ଶରୀରରେ ବିଦ୍ୟମାନ ଅଛି। ଶବ୍ଦ, ଇନ୍ଦ୍ରିୟ, ଦୁର୍ବୋଧ୍ୟ ଇନ୍ଦ୍ରିୟ ମାନେ ସାଧନା ହେଉଛି ସାଧନା। ଦୁର୍ବୋଧ୍ୟ ଅର୍ଥାତ୍ ଏ ଆମର ଯେଉଁ ଇନ୍ଦ୍ରିୟ ସମୂହ ମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ସାଧନା କରିବା ପୂର୍ବରୁ ଯେକୌଣସି ଦେବୀ ସାଧନା କରନ୍ତୁ କିମ୍ବା ଦେବତା ସାଧନା କରନ୍ତୁ, ସାଧନା କରିବା ପୂର୍ବରୁ ଅବାଧ୍ୟ ଇନ୍ଦ୍ରିୟମାନଙ୍କୁ ଆଗ ପ୍ରଥମେ ସାଧନା କରିବାକୁ ପଡ଼େ। ଅବାଧ୍ୟ ଇନ୍ଦ୍ରିୟମାନେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସ୍ପର୍ଶ, ଜିହ୍ୱା, ଏସବୁ ଆମ ଶରୀରରେ ଥିବା ପ୍ରତ୍ୟେକଟି ଇନ୍ଦ୍ରିୟ ଆମର ସାଧ୍ୟରେ ନାହାନ୍ତି। ତେଣୁକରି ଆମେ ଦେବୀ ଦେବତା ସାଧନା କରିବା କିପରି? ପ୍ରତ୍ୟେକ ସାଧନାର ମୂଳ କେନ୍ଦ୍ର ହେଉଛି ଇନ୍ଦ୍ରିୟ ସାଧନା। ଅବାଧ୍ୟ ଇନ୍ଦ୍ରିୟମାନେ ସାଧନା ସମୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରନ୍ତି। ତେଣୁକରି ଅବାଧ୍ୟ ଇନ୍ଦ୍ରିୟମାନଙ୍କୁ ପ୍ରଥମେ ସାଧନା କରିସାରିଲା ପରେ ଆପଣ ଶିବଙ୍କ ସାଧନା କରନ୍ତୁ, କାଳୀଙ୍କ ସାଧନା କରନ୍ତୁ ବା କୌଣସି ଦେବା ଦେବୀ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଯେକୌଣସି ସାଧନା କରନ୍ତୁ, ତାହେଲେ ଯାଇ ଆପଣ ସାଧନାରେ ସଫଳତା ପାଇବେ। ପ୍ରଥମ ସାଧନା କରିବାକୁ ହେଲେ ସତ କଥା କହିବାକୁ ପଡ଼ିବ। ସତ୍ୟ ସାଧନା। ସତ୍ୟ ଯଦି ସତ୍ୟ କଥା କହିବେ, ସତ୍ୟତା ଆଚରଣ କରିବେ, ତାହେଲେ ସାଧନାର ସେ ପ୍ରଥମ ସାଧନା। କୌଣସି ପ୍ରକାର ଇନ୍ଦ୍ରିୟମାନେ ଙ୍କର ବଶୀଭୂତ ଇନ୍ଦ୍ରିୟମାନେ ହେଉଛନ୍ତି ଆମ ଶରୀରରେ ରଜା। ପ୍ରଥମେ ଇନ୍ଦ୍ରିୟ ମାନଙ୍କ ରଜା ହେଉଛି ମନ। ଇନ୍ଦ୍ରିୟାଣାଂ ମନୋନାଥ ମନୋନାଥସ୍ତୁ ମାରୁତ। ଇନ୍ଦ୍ରିୟମାନେ ହେଉଛନ୍ତି ରାଜା ଏବଂ ଇନ୍ଦ୍ରିୟମାନଙ୍କ ରାଜା ହେଉଛି ମନ। ତାହେଲେ ମନକୁ ନିୟନ୍ତ୍ରଣ କରିବା କାହା ପାଖରେ ସାଧ୍ୟ? ମନକୁ ନିୟନ୍ତ୍ରଣ କରିବା ପାଇଁ କି ପ୍ରକାର ଉପାୟ ଅବଲମ୍ବନ କରାଯାଏ? ଯୋଗ ପ୍ରାଣାୟାମ ମାଧ୍ୟମରେ। ତାହେଲେ ମନ ଯଦି ରଜା, ତାହେଲେ ଆମେ ମାନେ ମନର ଦାସ ହେଇକି ରହୁ। ତେଣୁକରି ଆମେ ଦେବା ଦେବୀ ଏସବୁ ସାଧନା କରିବା ଆମ ପକ୍ଷରେ ଅସମ୍ଭବ।
ପ୍ରତ୍ୟେକ ସାଧନା, ଦେବୀ ଦେବତା ସାଧନା କରନ୍ତୁ, ଯେକୌଣସି ପ୍ରକାର ସାଧନା କରନ୍ତୁ, ସବୁ ସାଧନାର ଶରୀର ଦ୍ୱାରା ସାଧନା କରାଯିବ। ପ୍ରତ୍ୟେକ ସାଧନାର ପୃଷ୍ଠଭୂମି ଏ ଶରୀର, ଏ ଇନ୍ଦ୍ରିୟ, ଏ ମନ। ଯେଉଁ ପର୍ଯ୍ୟନ୍ତ ଶରୀର, ମନ, ଏ ଇନ୍ଦ୍ରିୟ ସମୂହ ଆପଣଙ୍କର ବଶୀଭୂତ ନ ହୋଇଛି, ଆପଣଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଦେବୀ ଦେବତା ସାଧନାରେ ସଫଳତା ପାଇବେ ନାହିଁ। ଆମ ଶରୀରରେ 25 ତତ୍ତ୍ୱ ନେଇ ଗଠିତ ହେଇଛି ଏ ଶରୀର। ପଞ୍ଚତତ୍ତ୍ୱ ପ୍ରଥମ। ପଞ୍ଚତତ୍ତ୍ୱ ମଧ୍ୟରୁ ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ, ଏଇ ଯେଉଁ ପାଞ୍ଚଟି ତତ୍ତ୍ୱକୁ ନେଇ ଆମ ଶରୀର ଗଠନ ହେଇଛି। ଏ ଶରୀର ଗଠନ ଏଇ ପଞ୍ଚତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଏଇ ପ୍ରକୃତିର ଯେଉଁ ପଞ୍ଚତତ୍ତ୍ୱ ଅଛି, ତାହା ଆମ ଶରୀର ଭିତରେ ବିଦ୍ୟମାନ ଅଛି। ଏଇ ପଞ୍ଚତତ୍ତ୍ୱକୁ ଶୁଦ୍ଧି କରିବା ପାଇଁ କ୍ରିୟା କରାଯାଏ। ପଞ୍ଚତତ୍ତ୍ୱ ଶୁଦ୍ଧି ହେବ। ପ୍ରତ୍ୟେକ ପୂଜା ସାଧନା ଏସବୁ କ୍ରିୟାରେ ପ୍ରଥମେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା, ପ୍ରଣବ, ଅନ୍ତର୍ମାତୃକା, ବହିର୍ମାତୃକା, କଳାନ୍ୟାସ, କେଶବାଦୀ ନ୍ୟାସ, ଏସବୁ ପର୍ଯ୍ୟାୟକ୍ରମେ କରିସାରିକି ସାଧନା କରାଯାଏ। ଆସନ ଶୁଦ୍ଧି ବା ଭୂତ ଶୁଦ୍ଧି। ଭୂତ ଶୁଦ୍ଧି କହିଲେ ପଞ୍ଚମହାଭୂତକୁ ଶୁଦ୍ଧି କରିବା। ପଞ୍ଚମହାଭୂତ କିଏ? ଆକାଶ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଏସବୁ ପଞ୍ଚତତ୍ତ୍ୱ। ପ୍ରଥମ ହେଉଛି ଏ ତତ୍ତ୍ୱ ଗୁଡ଼ିକ ଶୁଦ୍ଧି କରିବା। ତତ୍ତ୍ୱ ଶୁଦ୍ଧି କରିବାକୁ ହେଲେ ଭୂତ ଶୁଦ୍ଧି ଶିଖିବାକୁ ପଡ଼ିବ। ଉପଯୁକ୍ତ ଗୁରୁଙ୍କର ପରାମର୍ଶ ଦ୍ୱାରା ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ଆଚାର ବ୍ୟବହାର, ଚାଲିଚଳନ, ସଂଯମତା ପାଳନ ପୂର୍ବକ ଭୂତ ଶୁଦ୍ଧି ଶିଖିଲେ ପ୍ରଥମେ, ତାପରେ ଆପଣ ଆଗକୁ ଯିବେ ସାଧନାକୁ। କାରଣ ପ୍ରତ୍ୟେକ ଦର୍ଶକ ଯେଉଁ ସାଧନା ସବୁ ଦେଖୁଛନ୍ତି, ସେଇ ସବୁ ସାଧନା କରିବା ପାଇଁ ଅନେକ ପ୍ରଶ୍ନ ପଚାରୁଛନ୍ତି। ଯଦିଓ ପ୍ରଥମେ ସାଧନା କରିବାକୁ ହେଲେ ସତ୍ୟ ବଚନ କହିବାକୁ ପଡ଼ିବ, ସତ। କାରଣ ମନୁଷ୍ୟ ମନରେ ବିଭିନ୍ନ ପ୍ରକାର ମାୟା, ଛନ୍ଦ, କୂଟ, କପଟ, ହିଂସା, ଦ୍ୱେଷ, ଘୃଣା, ପରଶ୍ରୀକାତରତା, ବିଭିନ୍ନ ପ୍ରକାର ତାମସିକ ଶକ୍ତି ଶରୀରରେ ବିଦ୍ୟମାନ ଅଛି, ମନରେ ଅଛି। ଏଗୁଡ଼ିକ ଏସବୁ ଖରାପ ଚିନ୍ତା ମନରୁ ବହିଷ୍କାର କରି ଶୁଦ୍ଧ ଚିନ୍ତା, ନିଜର ଚିନ୍ତା ନିଜ ଆଡ଼ିକି ନିୟନ୍ତ୍ରଣ କରି ଆଣିବା ଏବଂ ନିଜର ପ୍ରତ୍ୟେକଟି ଚିନ୍ତା ଶୁଦ୍ଧ କରିବା, ତାହେଲେ ସାଧନାର ପୃଷ୍ଠଭୂମି ଏହା। ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ ପାଳନ। ବ୍ରହ୍ମଚର୍ଯ୍ୟ ପାଳନ ଏବଂ ଆହାର ବିହାର ସଂଯମ କରିବା। ଇଏ ତ ଗଲା ପଞ୍ଚତତ୍ତ୍ୱ ବିଷୟରେ। ତାପରେ ପଞ୍ଚତତ୍ତ୍ୱ ପରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ଯେଉଁ ଆମର ସବୁ ଇନ୍ଦ୍ରିୟମାନେ ଆମ ଶରୀରରେ ଅଛନ୍ତି, ସେ ଇନ୍ଦ୍ରିୟମାନେ ଆମ ନିୟନ୍ତ୍ରଣରେ ନାହାନ୍ତି। ତେଣୁକରି ଏ ଇନ୍ଦ୍ରିୟ ସମୂହକୁ କିପରି ନିଜ ନିୟନ୍ତ୍ରଣରେ ନିଆଯାଇପାରିବ, ତାହା ମଧ୍ୟ ଏକ ସାଧନା। ଏହି ସାଧନା ନ କରିବା ପର୍ଯ୍ୟନ୍ତ ଆପଣ କୌଣସି ଦେବା ଦେବୀ କିମ୍ବା କୌଣସି ପ୍ରକାର ସାଧନା ପାଇଁ ଉପଯୁକ୍ତ ନୁହନ୍ତି। ପ୍ରଥମେ ନିଜର ଖାଦ୍ୟ, ଇନ୍ଦ୍ରିୟମାନଙ୍କ ମଧ୍ୟରେ ଆମର ଶରୀରରେ ଏଇ ଗୋଟିଏ ଲାଇନରେ ସବୁ ଇନ୍ଦ୍ରିୟମାନେ ପ୍ରାୟ ଅଛନ୍ତି। ସବୁ ଇନ୍ଦ୍ରିୟ ଗୋଟିଏ ଲାଇନରେ ଦେଖନ୍ତୁ, ଆଖି, ନାକ, ପାଟି, କାନ, ପେଟ, ଏ ମଳଦ୍ୱାର, ଲିଙ୍ଗ, ଏସବୁ ସାଧନା କରିବା ପ୍ରଥମ ଆବଶ୍ୟକ ଏଇ ଇନ୍ଦ୍ରିୟମାନଙ୍କୁ। ତାହେଲେ ଯାଇ ଆପଣ ଯେକୌଣସି ଦେବୀ ଦେବତା ସାଧନା କରିପାରିବେ। ଏସବୁ ସାଧନା କରିବାକୁ ହେଲେ ବର୍ଷ ଯେକୌଣସି ସାଧକ ଯଦି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଗୁରୁଙ୍କର ଶରଣାଗତ ପୂର୍ବକ ସାଧନା କରନ୍ତି ଏବଂ ସାଧନା କରିବା ପୂର୍ବରୁ ବର୍ଷେ ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ, ସତ୍ୟବଚନ ଏବଂ ନିଜର ନିଷ୍ଠା, ନିଜର ଉଦ୍ୟମ, ନିଜର ଗୁରୁ ସେବା, ନିଜର ଖାଦ୍ୟରେ ସଂଯମତା, ନିଜର ଆଚରଣରେ ସରଳତା, ନିଜର ପ୍ରତ୍ୟେକଟି ଶରୀରର ଶୁଦ୍ଧ ଆଣିବା ପାଇଁ ଆମକୁ ବର୍ଷେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କଲେ ଏ ଶରୀର, ଆତ୍ମା, ମନ, କାୟା, ମନ, ବାକ୍ୟ ଏସବୁ ଗୁଡ଼ିକ ଶୁଦ୍ଧ ହେବ। ତାହେଲେ ଆପଣ ଯାଇ ମା ତାରାଙ୍କର ସାଧନା ହେଉ, ମା ବଗଳାମୁଖୀଙ୍କର ସାଧନା ହେଉ, ମା କାଳୀଙ୍କର ସାଧନା ହେଉ ବା ହନୁମାନଙ୍କ ସାଧନା ହେଉ, ଏସବୁ ସାଧନା ହେବ। ତାହେଲେ ଏ ସାଧନା ଆଉ ସିଦ୍ଧି, ସିଦ୍ଧି କ'ଣ? ପ୍ରତ୍ୟେକ ବ୍ୟକ୍ତି ସିଦ୍ଧି କାହାକୁ କୁହାଯାଏ ନା, ସିଦ୍ଧି ଅଣିମାଦି ଅଷ୍ଟସିଦ୍ଧି ଯେଉଁ କୁହାଯାଉଛି ତାହା ଏଇ ଶରୀରରୁ ହିଁ ଆରମ୍ଭ। ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କୁ ନିଜ ନିୟନ୍ତ୍ରଣରେ ନେଇ ତାକୁ ସେଇ ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛାରେ ପରିଚାଳିତ କରିବା, ସେ ହେଉଛି ସିଦ୍ଧି। ତାହେଲେ ଜଣେ ସିଦ୍ଧ ସାଧକ ହୋଇପାରେ, ଜଣେ ସାଧନାରେ ସଫଳତା ପାଇପାରେ। ସାଧନା ଗୁରୁଙ୍କ ପରାମର୍ଶରେ କରାଯାଏ। ଗୁରୁଙ୍କର ଚରଣ ସେବା ସେ ହେଉଛି ପ୍ରଥମ କର୍ତ୍ତବ୍ୟ। କୌଣସି ପ୍ରକାର କାମନା ବାସନା ଏସବୁ କୌଣସି କାମନା ବାସନା ଅତି ମାତ୍ରାରେ ଚିନ୍ତା କରି ସାଧନା କଲେ ସାଧନା ସିଦ୍ଧି ମିଳେ ନାହିଁ, କିନ୍ତୁ ସାଧନାର କୁଫଳ ସାଧକ ଭୋଗେ। ଯଥା ଯଦି କୌଣସି ପ୍ରକାର କାମନା ବାସନା ପରିପୂର୍ଣ୍ଣ କରିବା ପାଇଁ ସାଧନା କରୁଛନ୍ତି, ତାହେଲେ ସେ ସାଧକ ନର୍କଗାମୀ ହୁଏ। ସାଧନା କଲାବେଳେ ଯଦି କୁଣ୍ଡଳିନୀ ଜାଗ୍ରତ ହେଇଯାଏ ବା କୌଣସି ପ୍ରକାର ବିପର୍ଯ୍ୟୟ ଘଟେ ସାଧନା ସମୟରେ, କୌଣସି ସାଧନା ସମୟରେ ନିଶ୍ଚିତ ଭାବରେ ବିପର୍ଯ୍ୟୟ ଘଟେ। କାରଣ ଦେବାଦେବୀଙ୍କର ସାଧନା କରିବା ପୂର୍ବରୁ ବିଭିନ୍ନ ପ୍ରକାର ବିପତ୍ତି ମାଡ଼ି ଆସେ ସାଧକ ଉପରେ। ବିପତ୍ତି ସବୁ ଇନ୍ଦ୍ରିୟମାନଙ୍କର ବିକାର ହେଉଛି ବିପତ୍ତି। ସେଇ ବିପତ୍ତିର ସାମ୍ନା କରିବାକୁ ହେଲେ ପ୍ରଥମେ ସାଧକ ଇନ୍ଦ୍ରିୟମାନଙ୍କୁ ଯଦି ସାଧନା କରିଥିବ, କୌଣସି କାମନା ବାସନା ମନରେ ନଥିବ, ଚିତ୍ତ ଶୁଦ୍ଧି ଥିବ, କାୟା ମନ ବାକ୍ୟରେ ସେ ଶୁଦ୍ଧ ହେଇଥିବ, ଗୁରୁ ଭକ୍ତି ଥିବ, ଦେବତା ପ୍ରତି ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଏଗୁଡ଼ିକ ଥିବ, ତାହେଲେ ସେ ସିଦ୍ଧି ତାକୁ ମିଳିବ। ସେ ଜଣେ ସାଧକ ହୋଇପାରେ ବା ସିଦ୍ଧି ଲାଭ କରେ, ଯେକୌଣସି ଦେବାଦେବୀଙ୍କୁ ମଧ୍ୟ ସେ ସାଧନା କରିପାରେ। ନଚେତ୍ ସାଧନା କରି ବହୁତ ଯୁବକ ବା ବହୁତ ବ୍ୟକ୍ତି ମଧ୍ୟ ପାଗଳ ହେଇ ବୁଲୁଛନ୍ତି, ଯେଉଁମାନେ ସିଦ୍ଧି ଲାଭ ଉଦ୍ଦେଶ୍ୟରେ ସାଧନା କରିଥାନ୍ତି। ସିଦ୍ଧି ଲାଭ କରିବାକୁ ହେଲେ ପ୍ରଥମେ ଅବାଧ୍ୟ ଇନ୍ଦ୍ରିୟମାନଙ୍କୁ ସାଧନା କରିବାକୁ ପଡ଼େ। ଆଗକୁ ଏଇ ତ ଗଲା ସାଧନାର ପୃଷ୍ଠଭୂମି। ଆଗକୁ କିଭଳି ଭାବରେ ସାଧନା, ପ୍ରାଣାୟାମ କିଭଳି ଭାବରେ କରାଯିବ, ଯୋଗ ପ୍ରାଣାୟାମ, ପ୍ରାଣାୟାମ ଦ୍ୱାରା କାୟା ଶୁଦ୍ଧି ବା ପଞ୍ଚତତ୍ତ୍ୱ ଭୂତ ଶୁଦ୍ଧି ଏସବୁ ଜାଣିବା ଆବଶ୍ୟକ। ଆସନ ଶୁଦ୍ଧି କିପରି କରାଯାଏ, ଭୂତ ଶୁଦ୍ଧି, ପ୍ରାଣାୟାମ ଏସବୁ କରିବା। ପ୍ରତ୍ୟେକ ପୂଜା, ଶିବଙ୍କ ପୂଜା ହେଉ ବା କୌଣସି ସାଧନା ହେଉ, ପ୍ରଥମେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା, ପ୍ରଣବ, ଅନ୍ତର୍ମାତୃକା, ନ୍ୟାସ ଏସବୁ କାହିଁକି କରାଯାଏ, ଏହାର ତତ୍ତ୍ୱ କ'ଣ, କିପରି କରାଯାଏ, ଏସବୁ ଜାଣିବା ଆବଶ୍ୟକ। ତାକୁ ନେଇ ସାଧନା ତାପରେ କରାଯାଏ। ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ନୂଆ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନଙ୍କର ସାଧନା ସିଦ୍ଧିଲାଭ ବିଷୟରେ ସମ୍ବନ୍ଧରେ ଯଦି କୌଣସି ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।